ସାରା ରାଜ୍ୟରେ ଫେବୃଆରୀ 19 ତାରିଖରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ସର୍ବପୁରାତନ ଜିଲ୍ଲା ସ୍କୁଲରେ ଚାରୋଟି ବିଦ୍ୟାଳୟର ସେଣ୍ଟର କରାଯାଇଥିଲା। ତେଣୁ ନିର୍ଦ୍ଧାରିତ ସମୟ ଅନୁସାରେ ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ।
ଆଜି କ'ଣ ଅଛି?
ଆଜି MIL ଅଛି। ବହୁତ ଦିନ ଅପେକ୍ଷା କରିଥିଲି ଏଥିପାଇଁ, ତ ଆଜି ବହୁତ ମାନେ ଭଲସେ ପ୍ରିପେୟାର ହେଇକି ଆସିଛି ଆଉ ଆଜି ମୁଁ ବହୁତ ଭଲ କରିବି। ବହୁତ ପରିଶ୍ରମ କରିଥିଲି, କାହିଁକିନା ଏଇଟା ମାନେ ଲାଇଫ୍ରେ ପ୍ରଥମ ଥର ମାନେ 10 କ୍ଲାସ୍ ପରୀକ୍ଷା। ସୋ ସକାଳୁ 4:15 ଆର୍ଲିରୁ ଉଠିକି ପଢ଼ୁଥିଲି, ତ ଆସିଲି। ପ୍ରତିଦିନ ପଢ଼େ, ତ ରାତି 11, 11:30 ପର୍ଯ୍ୟନ୍ତ ପଢ଼େ। ଆଉ ବର୍ତ୍ତମାନ ଆସିଲି ଆଜି। ମୋ ଜାଣିବାରେ ସେଇଟା ବହୁତ ଭଲ ହେଇଛି, କାହିଁକିନା ପିଲାମାନେ ଭଲ ମାନେ ବହୁତ ଭଲ ପିଲା ସେଠାରେ ବାହାରିବେ, ଯାହାଫଳରେ କି ପିଲାମାନେ ଉନ୍ନତ ହେଇପାରିବେ। କ୍ୱେଶ୍ଚନ୍ ପେପର୍, ଆନ୍ସର୍ ପେପର୍ ଗୋଟେ ଚାରିଟା ସେଟ୍ ହେଇଛି।
ପରେ ସେମାନଙ୍କୁ ସଠିକ୍ ଭାବରେ ଯାଞ୍ଚ କରାଯାଇ କେନ୍ଦ୍ର ଭିତରକୁ ଛଡ଼ାଯାଇଥିଲା ଏବଂ ଦିନ 10ଟାରେ ପରୀକ୍ଷା ଆରମ୍ଭ ହୋଇ ଦିନ 1 ସମୟରେ ପରୀକ୍ଷା ଶେଷ ହୋଇଥିଲା। ତେବେ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ସରିଥିବା ପରୀକ୍ଷା କେନ୍ଦ୍ରର ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଆଜି ଯେଉଁ ପରୀକ୍ଷା ଏଠି ହେଲା, ଏଥିରେ ଚାରିଟା ସ୍କୁଲ ଏଠି ପଡ଼ିଥିଲେ। ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ର ମାଣିଖମ ପଡ଼ିଥିଲା, ଆପଣଙ୍କର public high school, Barabati girls high school, ସ୍କୁଲଟା ରାଣୀପାଟଣା ସ୍କୁଲ, ଏମିତି ଚାରିଟା ସ୍କୁଲ ପଡ଼ିଥିଲେ। 408 ଜଣ ପିଲା ଏ କେନ୍ଦ୍ରରେ ପରୀକ୍ଷା ଆଜି ଦେବାର ଥିଲା, କିନ୍ତୁ ପ୍ରେଜେଣ୍ଟ ରହିଲେ 405, 3 ଜଣ ପିଲା ଆବସେଣ୍ଟ ଅଛନ୍ତି। ଶୃଙ୍ଖଳିତ ଉପାୟରେ ବୋର୍ଡ଼ର ସମସ୍ତ ନିୟମ ଅନୁସାରେ ପରୀକ୍ଷା ହେଲା ଏବଂ ଯାହା ଯାହା ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଥିଲା, ତାକୁ ସବୁ ଠିକ୍ ଭାବରେ ଯେମିତି ହେବା କଥା ପରୀକ୍ଷା ଶୃଙ୍ଖଳିତ ଉପାୟରେ ହେଇଛି। ନାଇଁ, ସେମିତି କିଛି ଅସୁବିଧା ସୃଷ୍ଟି ହେବାର ମୁଁ କାହିଁକି ଭାବୁନି, କାରଣ ପିଲାମାନଙ୍କୁ ୟା ପୂର୍ବରୁ ଠିକ୍ ଭାବରେ ପ୍ରସ୍ତୁତ କରାଯାଇଥିଲା। ଯେଉଁ ଯେଉଁ ସ୍କୁଲରୁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଏଇ କୋଶ୍ଚେନ୍ ପ୍ୟାଟର୍ନ ବୋର୍ଡ଼ ଆମକୁ ନିର୍ଦ୍ଦେଶ ଦେଇଥିଲା ଯେ କୋଶ୍ଚେନ୍ ପ୍ୟାଟର୍ନ ବଦଳିବ, accordingly pre board 1, pre board 2 ପରୀକ୍ଷା ମଧ୍ୟ କରାହେଇଥିଲା ଏଇ ପ୍ୟାଟର୍ନରେ। ତେଣୁ ପିଲାମାନଙ୍କର ବିଶେଷ କିଛି ଅସୁବିଧା ହେଇନଥିବ ବୋଲି ମୁଁ ଭାବୁଛି।
ଅନ୍ୟପଟେ ଚଳିତ ବର୍ଷ ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ କରାଯାଇଛି, ଯାହାକି ପୂର୍ବ ବର୍ଷମାନଙ୍କରେ ମଲ୍ଟିପୁଲ ପ୍ରଶ୍ନ ପଡ଼ୁଥିବା ବେଳେ ଚଳିତ ବର୍ଷ ଏହାକୁ ବାଦ୍ ଦିଆଯାଇଛି। ତେଣୁ ସେହି ଅନୁସାରେ ପୂର୍ବରୁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇଥିବା ବେଳେ ପ୍ରଥମ ଦିନର ପରୀକ୍ଷା ଭଲ ହୋଇଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ଆଜି ସବଜେକ୍ଟ ଥିଲା ଓଡ଼ିଆ। ପ୍ରିପାରେସନ୍ ତ ବହୁତ ଭଲ ହେଇଥିଲା ଆଉ ଭଲ ହେଇଥିଲା ସବୁ। ବହୁତ ଘରେ ରହିକି ବହୁତ ପ୍ରିପାରେସନ୍ କରୁଥିଲେ, ପାଠ ପଢ଼ାପଢ଼ି ପୁରା ଜୋରସୋର ଲାଗିଥିଲେ। ଆଉ ଏବେ ବି ଆସିକି ପରୀକ୍ଷା ଏକ୍ଜାମ୍ ପେପର୍ ଦେଖିକି ଭଲ ଲାଗିଲା। କୋଶ୍ଚେନ୍ ସବୁ ଭଲ ପଡ଼ିଥିଲା। ନା, କୌଣସି ଇଫେକ୍ଟ ପଡ଼ିଲାନି। କୋଶ୍ଚେନ୍ କହୁଥିଲେ ସମସ୍ତେ କଡ଼ା ପଡ଼ିବ ବୋଲି, ଏ ଯେଉଁ MCQ ଉଠିଯାଇଛି, ଏଇଟା ଭଲ, ମାନେ ପ୍ରିପାରେସନ୍ଟା ଭଲ କରିଛନ୍ତି, ଆମକୁ ବହୁତ ସୁବିଧା ବି ହେଲା। ଆଗାମୀ ପ୍ରିପାରେସନ୍ ବି ଭଲ ରହିବ ଆଉ ଭାବୁଛି, ଆଶା କରୁଛି ଭଲ ଆଗକୁ ହେବ ବୋଲି ପରୀକ୍ଷାରେ।
ଭଲ ହେଇଛି ପରୀକ୍ଷା। ହଁ, କୋଶ୍ଚିନ୍ ଟିକେ ସହଜ ବି ପଡ଼ିଥିଲା ଏଥର, ମାନେ ସେ ନୂଆ ଅନୁସାରେ ସହଜ ପଡ଼ିଥିଲା କୋଶ୍ଚିନ୍। ଆଗାମୀ ପରୀକ୍ଷା ଚାଲିଛି, ଆହୁରି 2 ଦିନ ଛୁଟି ଅଛି ଆମର ଶିବରାତ୍ରି ପାଇଁ, ତ ପରୀକ୍ଷା ପ୍ରିପାରେସନ୍ ଭଲ ଚାଲିଛି। ଇଂଲିଶ।
ପରୀକ୍ଷା ତ ବହୁତ ଭଲ ହେଲା, ଲଙ୍ଗ କ୍ୱେଶ୍ଚନ୍ ବି ସବୁ ଲେଖିଛେ, ତାପରେ ଦେଖାଯାଉ। ନମ୍ବର 80 ଏଭବରେ ଦେଇଛେ।
MIL ଯେହେତୁ ଆଜି ଥିଲା, କେମିତି କ'ଣ ଆସିବ?
ହଁ, 80। MIL ଆସିବ, ଭଲ ତ ଆସିବ ବୋଲି ପୁରା ଧାରଣା ଅଛି। ସେଇଟା ଟିକେ ଅସୁବିଧା କରିଦେଉଛି, ନୂଆ ନୂଆ ଆମ ବେଳକୁ ନୂଆ ଷ୍ଟାର୍ଟିଂ ହେଲା, ତ ଆଗରୁ ହେଇଥିଲେ ହେଇଥାନ୍ତା। ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଦେଉଛୁ ଏଥର, ମାନେ ମଲ୍ଟିପୁଲ୍ ନାହିଁ ତ ଆମ ବେଳକୁ ଦେଖାଯାଉ କ'ଣ।